ତାପରେ ମଧ୍ୟ ତମେ ସରକାରର MLA ଅଛ, ତମେ ଆମ ଟିକସରୁ ଦରମା ପାଉଛ, ତମକୁ ଫୋନ୍ ବିଲ୍ ମଧ୍ୟ ଦିଆହେଉଛି, ତମେ ଆମ ଫୋନ୍ ଉଠାଇବା ପାଇଁ ବାଧ୍ୟ। ଦେଖନ୍ତୁ ଆଜ୍ଞା, ସରକାର ଆସିବାର 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଇଗଲା। ଆଜି ପର୍ଯ୍ୟନ୍ତ ପ୍ରାୟ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାର୍ଯ୍ୟ ଗୁଡ଼ାକ ହେଇଛି, ଯେଉଁମାନେ କାମ କରିଛନ୍ତି, ସେ କାମର ଆଜି ପର୍ଯ୍ୟନ୍ତ ସେଇ କଣ୍ଟ୍ରାକ୍ଟରମାନଙ୍କୁ ତାଙ୍କର ବିଲ୍ ଦେଉନାହାନ୍ତି। ଯାହାଦ୍ୱାରା କି ସେ ଘର ଗୁଡ଼ାକ, ସେ ମିଶନ ଶକ୍ତି ହେଉ କିମ୍ବା ଆଡ଼ିସନାଲ୍ କ୍ଲାସ୍ ରୁମ୍ ହେଉ କିମ୍ବା ଆମର ଅନ୍ୟାନ୍ୟ କୋଠ ଘର, ଭୋଗ ମଣ୍ଡପ, ସେଗୁଡ଼ାକ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇପାରୁନି। ତାଦ୍ୱାରା ଲୋକଙ୍କର ମୌଳିକ ସୁବିଧାରେ ତାହା ଆସିପାରୁନାହିଁ। ସେଇଟା ତ ଗୋଟେ ଥିଲା କଥା। ଦ୍ୱିତୀୟ କଥା ହେଲା, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଏଠି ସ୍ଥାୟୀ BDO ନାହାନ୍ତି। ଜଣେ BDO ମହୋଦୟ ଅଛନ୍ତି କବିସୂର୍ଯ୍ୟନଗର, ସେ ଆଡ଼ିସନାଲ୍ ଚାର୍ଜରେ ଅଛନ୍ତି। ସେ ପ୍ରାୟ ଆମେ 2 ଦିନ ହେଲା ଧାରଣା ବସିଲୁ, ଆମେ ତ ତାଙ୍କୁ ଏପର୍ଯ୍ୟନ୍ତ ଦେଖିପାରୁନୁ। ଏବେ ସନ୍ଧ୍ୟା 4ଟା ପାଖାପାଖି ହେଲା ସେ ଆସିଲା। ଦିନସାରା ଆମେ ଦେଖୁଛୁ ବହୁ ମା ଆସୁଛନ୍ତି, ବହୁ ବାପାମାନେ ଆସୁଛନ୍ତି, କାହାର ତ ରାସନ କାର୍ଡ଼, କାହାର ତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସେ ମାଆମାନେ ଆସୁଛନ୍ତି। ଆମେ ଦେଖିଲୁ ଏଠି ଗୋଟେ ମାଆଟି କାନ୍ଦି କାନ୍ଦି ଗଲା। ତାପରେ ବ୍ଲକର ଅବ୍ୟବସ୍ଥା ଦେଖନ୍ତୁ, କିନ୍ତୁ ଗୋଟେ ଶୌଚାଳୟଟେ ନାହିଁ। ଶୌଚାଳୟର ଅବସ୍ଥା କେଉଁଭଳି ଭାବେ ଅଛି, ଆମେ ପ୍ରତ୍ୟେକ କଥାକୁ ଅନୁଧ୍ୟାନ କଲୁ। ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ 14 ମାସରୁ ଉର୍ଦ୍ଧ୍ୱ ହେଲା ପଞ୍ଚାୟତ ସମିତି ବୈଠକ ହେଇନାହିଁ, ଯାହାଦ୍ୱାରା କି ଯେକୌଣସି ସରକାରଙ୍କ ମାଧ୍ୟମରେ ଆସୁଥିବା ଅର୍ଥ ତା'ର ବିନିଯୋଗ କିପରି ଭାବେ ହେବ, କେଉଁଠି ହେବ, କିଭଳି ଭାବେ ହେବ, ତା'ର ଖସଡ଼ା ପ୍ରସ୍ତୁତି ହେଇପାରୁନାହିଁ। ଯାହାଦ୍ୱାରା ଲୋକମାନେ ଏଥିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚୟନ କରାଗଲା, ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଲିଷ୍ଟ ବାହାର କରାଗଲା। ସେଥିରେ ମଧ୍ୟ ବହୁ ଅନିୟମିତତା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ବାଦ ଦିଆଗଲା, ଅଯୋଗ୍ୟ ହିତାଧିକାରୀଙ୍କୁ ସେଥିରେ ତାଲିକା ପ୍ରସ୍ତୁତ କରାଗଲା। ଯଦି ସମିତି ବୈଠକଟେ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧି ସ୍ୱର ଉତ୍ତୋଳନ କରିଥାନ୍ତେ, ତା'ର ସଂଶୋଧନ ହେଇପାରିଥାନ୍ତା। କିନ୍ତୁ ଏଠି ବୁଝିବା ପାଇଁ କିଏ ନାହିଁ। ଆମେ ଆ ପୂର୍ବରୁ ଦେଖନ୍ତୁ, ଅନ୍ତ୍ୟୋଦୟ ଯୋଜନାରେ 486 ଖଣ୍ଡ ଘର ଆସିଥିଲା। ସେ ଘର ଯେତେବେଳେ ବଣ୍ଟନ ହେଲା, ପ୍ରତି ପଞ୍ଚାୟତକୁ 20 20ଟି ଘର ହିସାବରେ ଦିଆଗଲା। ସେତେବେଳେ ଯେତେବେଳେ ଦିଆଗଲା, ସେତେବେଳେ 10 10 ହଜାର ଟଙ୍କା କଲେକ୍ସନ୍ କରାଗଲା ପ୍ରତ୍ୟେକ ହିତାଧିକାରୀଙ୍କ ଠାରୁ ଡାଇରେକ୍ଟଲି। ସେତେବେଳେ ଆମେ ଯେତେବେଳେ ଜିଲ୍ଲା କଲେକ୍ଟର ସାର୍ ଆସିଥିଲେ, ଆମେ ତାଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲୁ, ଆହୁରି ବହୁ ଘର ବାକି ଅଛି, ସେମାନଙ୍କୁ ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଦିଆଯାଏ ନାହିଁ। 2 ବର୍ଷର ଇଏ ଯୋଜନା 2 ବର୍ଷ ତଳୁ ଆସିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ବାର୍ଦ୍ଧକ୍ୟ ଭତ୍ତା ଆପଣମାନେ ଦେଖିବେ, ବିଧବା ଭତ୍ତା କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଆଜି ପର୍ଯ୍ୟନ୍ତ 3 ମାସ ହେଲା ମିଳିନଥିଲା। ଏବେ ପ୍ରାୟ କିଛି ଲୋକଙ୍କୁ ମିଳିଛି। ବହୁ ଲୋକ ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଟିକେ ବି ପାଇପାରିଲେନି, ବହୁ ଅସୁବିଧାର ସମ୍ମୁଖୀନ ହେଲେ। ଦ୍ୱିତୀୟ କଥା, 2 ବର୍ଷ ହେଲା ନୂତନ ହିତାଧିକାରୀମାନେ ପ୍ରତ୍ୟେକ ପଞ୍ଚାୟତରେ 100, 150, 200 ଏମିତି ଲୋକ ଅନଲାଇନ୍ କରି ବସୁଛନ୍ତି, ନୂତନ ଭତ୍ତା ଆସୁନାହିଁ। ଯେଉଁମାନେ ଡେଥ୍ କରୁଛନ୍ତି, ତାଙ୍କ ପ୍ରତିବଦଳରେ ସେ ଭତ୍ତାକୁ ଦିଆଯାଉଛି। ଏଭଳି ବହୁତ ସମସ୍ୟା ବ୍ଲକରେ ଅଛି, ଯାହା ନ କହିଲେ ସରେ। ଏମିତି ସମସ୍ୟା ଅଛି ଯେଉଁଟାକି ଆମେ ଆଜି ବିଧାୟକ ମହୋଦୟ ଡିମଡିମା ପିଟୁଛନ୍ତି ବିକାଶ, ବିକାଶ, ବିକାଶ। ମୁଁ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ ଯେ ବିକାଶ ଆପଣ କ'ଣ କରୁଛନ୍ତି? ଯଦି ବିକାଶ କିଛି ହେଇଛି, ତାହେଲେ ଆମେ ଅନୁମାନ କରୁଛୁ ଯେ ଆପଣଙ୍କର ବ୍ୟକ୍ତିଗତ ବିକାଶ ହେଇଛି, ଆପଣଙ୍କ ଫାର୍ମ ହାଉସ୍ର ବିକାଶ ହେଇଛି, ଆପଣଙ୍କର ଘରର ବିକାଶ ହେଇଛି, ଆପଣଙ୍କର ଗାଡ଼ି ଘୋଡ଼ା ବଢ଼ିଛି, ଆପଣଙ୍କର ବିଲ୍ଡିଂ ବଢ଼ିଛି, ଏହା ହିଁ ହେଇଛି। ଆଉ ଦୁର୍ଭାଗ୍ୟର କଥା ଆଜ୍ଞା, ଆମର ଜଣେ ଆସ୍କା ଭଳିଆ ଗୋଟେ ବିଧାୟକ ମହୋଦୟ, ଜଣେ ଜଣାଶୁଣା ଲୋକ, ଜଣେ ବିଜ୍ଞ ବ୍ୟକ୍ତି ଏଭଳି ଭାବେ ମନ୍ତବ୍ୟ ଦେଉଛନ୍ତି ଯେ 24 ବର୍ଷ ହେଲା କୌଣସି ବିକାଶ ହେଇନଥିଲା। ଆଜ୍ଞା, ଆ ପୂର୍ବରୁ 10 ବର୍ଷ ବିଜେପି ସରକାର ସହିତ ମେଣ୍ଟ ଥିଲା। ସେଇ ମେଣ୍ଟ ଭିତରେ ଆପଣ ବି 5 ବର୍ଷ ବିଧାୟକ ଥିଲେ, 4ରୁ 9। ଆପଣ କ'ଣ ଭୁଲି ଯାଉଛନ୍ତି ନା ଆପଣଙ୍କର ସ୍ମରଣ ଶକ୍ତି ହଜିଗଲାଣି ନା ଆପଣଙ୍କ ପାଗଳ ଫାଗଳ ହେଇଗଲେଣି? ଆପଣ ଜାଣିବା ଦରକାର, ଆପଣଙ୍କ ସରକାର ସେତେବେଳେ 10 ବର୍ଷ ମିଳିତ ଭାବେ ଚଲେଇଥିଲେ, 5 ବର୍ଷ ସେ ମଧ୍ୟରୁ ଆପଣ ବି ବିଧାୟକ ଥିଲେ। 24 ବର୍ଷ କହିବା ବନ୍ଦ କରନ୍ତୁ। ଏବେ ବର୍ତ୍ତମାନ କ'ଣ ଯାହା ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମଳରେ ହେଇଯାଇଛି, ତମେ ସାତ ଜନ୍ମରେ ବି କରିପାରିବ ନାହିଁ। ଆମେ ଦୃଢ଼ୋକ୍ତିର ସହ କହିବୁ। ଆଜି ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ବିଧାୟକ ଏବଂ ତାଙ୍କ ପୁଅକୁ କହିବାକୁ ଚାହେଁ, ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣ ଯଦି ବିକାଶ କରୁଛନ୍ତି, ତାହେଲେ 2 ବର୍ଷ ଭିତରେ ଆପଣଙ୍କର ଯେଉଁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟକ୍ତିଗତ ହାତ ପାଣ୍ଠି ଆସିଛି, ତାକୁ ଆପଣ କେଉଁଠି ବିନିଯୋଗ କରୁଛନ୍ତି? ଦୟାକରି ସର୍ବଜନୀନ କରିବେ କି? ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି ଆଜ୍ଞା। ତାଙ୍କର ବ୍ୟକ୍ତିଗତ ଫାର୍ମ ହାଉସ୍, ସେଥିରେ କେତେ ଟଙ୍କା ଖର୍ଚ୍ଚ କରି ନାରାୟଣପୁର କମ୍ୟୁନିଟି ସେଣ୍ଟର ନାଁରେ 20 ଲକ୍ଷ ଟଙ୍କା ନେଇ ତାଙ୍କର ବ୍ୟକ୍ତିଗତ ଫାର୍ମ ହାଉସ୍ ଭିତରେ କରିଛନ୍ତି। ଆଜ୍ଞା, ଏଗୁଡ଼ା ଗୋଟେ ମାନେ ଅବାସ୍ତବ କଥା। ଗୋଟେ ପାଣି ଟାଙ୍କି, ନାରାୟଣପୁର ଗାଁର ଗୋଟେ ପାଣି ଟାଙ୍କି 50 ଲକ୍ଷ 50,000 ଲିଟର ବିଶିଷ୍ଟ ଗୋଟେ ପାଣି ଟାଙ୍କି ତାଙ୍କ ଫାର୍ମ ହାଉସ୍ ଭିତରେ କରିଦେଇଛନ୍ତି ନାରାୟଣପୁର ଗାଁର। ତାଙ୍କ ଫାର୍ମ ହାଉସ୍କୁ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତା କି ହରିଣ ବନ୍ଧ ରୋଡ଼ ନାଁରେ 20 ଲକ୍ଷ ଟଙ୍କା ସିସି ଫେଭର୍ଡ ରୋଡ଼ କରିଦେଇଛନ୍ତି। ବିଧାୟକ ଫଣ୍ଡ ଟିକେ ଆଜ୍ଞା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ତ ସବୁ କଥା RTI ମାଧ୍ୟମରେ ମାଗିଛି।
ଆଉ ଗୋଟେ ଅଛି ଆମର ବେଡ଼ାପାଟ ଠାରୁ ନୂଆପଲ୍ଲୀ ଗୋଟେ ସଡ଼କ, ସେ ରୋଡ଼ଟି ହେଉଛି ଆଜ୍ଞା ଗୋଟେ ବଡ଼ ନଦୀର ଗୋଟେ ହୁଡ଼ା। ସେ ହୁଡ଼ାଟା ବର୍ତ୍ତମାନ ଆର୍ ଡି ତାର ତଦାରଖ ଆର୍ ଡିକି ହ୍ୟାଣ୍ଡଓଭର ହେଇଯାଇଛି। ସେଠି 30 ଲକ୍ଷ ଟଙ୍କା ସେ ତାର ରିପେୟାର ମେଣ୍ଟେନାନ୍ସ ଦେଇଛନ୍ତି। ଖାଲି ଜେସିବିଟି ଆଣି ଝାଡ଼ୁ ମାରିଦେଇ ତାର ବିଲ୍ କରିବା ବ୍ୟସ୍ତରେ ଅଛନ୍ତି। ଆଉ ଗୋଟିଏ କଥା, କମାଗଡ଼ ଠାରୁ ଆସିକା ପାକାଲାପୁଲି ପର୍ଯ୍ୟନ୍ତ ନଦୀ ହୁଡ଼ା, ନଦୀ ହୁଡ଼ାରେ ସିଏ ଦେଇଛନ୍ତି ଆଜ୍ଞା ରାଇଟ୍ ଫ୍ଲୋର୍ ବ୍ୟାଙ୍କ, ସେଠି ଦେଇଛନ୍ତି 60 ଲକ୍ଷ ଟଙ୍କା। ଏଭଳି ଭାବେ ଆଜ୍ଞା ଇରିଗେସନ୍ ଡିପାର୍ଟମେଣ୍ଟରେ କ'ଣ ଟଙ୍କା ଅଭାବ ଅଛି? ଆପଣଙ୍କର ଫଣ୍ଡଟାକୁ ସେଠି ବିନିଯୋଗ କରନ୍ତୁ। ଦୟାକରି ଆପଣଙ୍କ ଫଣ୍ଡଟିକୁ ଗାଁର ରାସ୍ତାଘାଟ, ଲୋକମାନଙ୍କ ଗାଁର କମ୍ୟୁନିଟି ସେଣ୍ଟର, ମନ୍ଦିର ଏଗୁଡ଼ାକୁ ଦିଅନ୍ତୁ, ତାହେଲେ ଲୋକ ଉପକୃତ ହେବେ। ଆପଣ ଫଲ୍ସ ବିଲ୍ କରିବା ପାଇଁ ଇରିଗେସନ୍ ହୁଡ଼ା, ଆର୍ ଡି ରୋଡ଼ ଏଥିରେ ଦେଇ ଆପଣ ଫଲ୍ସ ବିଲ୍ କରୁଛନ୍ତି। ଯାହା ତ ଆପଣ ରୋଡ଼ ଘାଟରୁ ଉଦ୍ଘାଟନ ନାଁରେ ପିସି ନେଉଛନ୍ତି, ସେଟା ତ ରୋଡ଼ରେ ଗଡ଼ି ଦାଣ୍ଡରେ ଗଡ଼ିଲାଣି, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ଆଉ କେତେ ଲୋକମାନଙ୍କଠୁ ନିନ୍ଦା ଶୁଣିବେ? ଆହୁରି ଗୋଟିଏ କଥା ଆଜ୍ଞା, ଏବେ ଦେଖିବେ ଯେ ସିଏ ସବୁବେଳେ ବସି 10ଟା 8ଟା ପିଲାଙ୍କୁ ନେଇ ସବୁବେଳେ କମେଣ୍ଟ କରନ୍ତି, ନାଚୁ ଗୋଷ୍ଠୀ, ନାଚୁ ଗୋଷ୍ଠୀ, ତାଙ୍କୁ ବିକାଶ ଦେଖାଯାଉନି। ହଇଓ ବାବୁ, ତୁମର ପାଞ୍ଚ ପାଞ୍ଚ ଜଣ ପ୍ରତିନିଧି ବ୍ଲକକୁ ଆସୁଛ, ଥରେ ବ୍ଲକଟା ପରିଦର୍ଶନ କର। 2 ବର୍ଷ ଭିତରେ ତୁମେ ଚୂନ ଟିକେ କେଉଁଠି ଲଗେଇଛ କି? ମୁଁ ଏବେ ଦେଖୁଥିଲି ସେ ଟଏଲେଟ୍ରେ ଏଭଳି ଅବସ୍ଥା ଅଛି, ନା ପାଣି ଅଛି, ସେ ଭିତରେ ଖଲି ପତ୍ର ଅଗରା ପଡ଼ିକି ଅଛି। ସାଧାରଣ ଲୋକ ଆମେ ବି ଏବେ ବାଧ୍ୟ ହୋଇକରି ଶୌଚାଳୟ ଯିବାକୁ ବସଷ୍ଟାଣ୍ଡକୁ ଶୌଚାଳୟ ଗଲୁ। ଏଠି ମାନେ ଏଭଳି ଅବସ୍ଥା ବ୍ଲକଟି ହେଇକରି ଅଛି। ନା ବିଡ଼ିଓ ଶୁଣିବାରେ ଅଛନ୍ତି, ନା ବିଡ଼ିଓ ଶୁଣିବାରେ ଅଛନ୍ତି। ଆଉ ଆଇଟର ଷ୍ଟାଫ୍ କଥା ନ କହିଲେ ଭଲ। ଏମ୍ଆଇ ଡିପାର୍ଟମେଣ୍ଟ କେଉଁ ଭଳିଆ ଚାଲିଛି, ଏମ୍ଆଇ ମ୍ୟାଡ଼ାମ୍ ଯେଉଁ ଆମର ଅଛନ୍ତି ତାଙ୍କେ କ'ଣ କରୁଛନ୍ତି, ଆମର ଜେଇମାନେ କ'ଣ କରୁଛନ୍ତି, ସେଟା ତ ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ଆମର ଜନପ୍ରତିନିଧିମାନଙ୍କଠୁ ଶୁଣୁଛନ୍ତି। ଆଉ ବିଧାୟକ ସାର୍ କହିଲେ ଯେ କ'ଣ ନା ଏଠି 5 6 ଜଣ ହାତ ଗଣତି ସରପଞ୍ଚ ବସିଛନ୍ତି, ବିଲ୍ ପାଇଁ ବସିଛନ୍ତି। ଆମେ ଆଜ୍ଞା ଏଠି ବିଲ୍ ପାଇଁ ବସିନୁ, ଆମେ ଲୋକମାନଙ୍କ ମୌଳିକ ଅଧିକାର ପାଇଁ ଏଠି ଲଢ଼େଇ କରୁଛୁ, ଲୋକମାନଙ୍କ ସମସ୍ୟା ପାଇଁ ଆସିଛୁ, ଆମେ ଏଠି ବିଲ୍ ପାଇଁ ଆସିନୁ। ଆପଣ ଅବଶ୍ୟ ପଇସା ପାଇଁ ମରୁଥିବେ, କିନ୍ତୁ ଆମେ ପଇସା ପାଇଁ ମରୁନୁ। ବିକାଶ ବିକାଶ ଆପଣ ଆଗେ ଆପଣ ନିଜକୁ ଛାତିରେ ହାତ ରଖି ପଚାରିଲେ, ଆପଣଙ୍କର ଯେତେବେଳେ ଏମ୍ଏଲ୍ଏ ହେଇନଥିଲେ କେତେ ଖଣ୍ଡ ଗାଡ଼ି ଥିଲା, ବର୍ତ୍ତମାନ କେତେ ଖଣ୍ଡ ଗାଡ଼ି ଅଛି? ଆପଣଙ୍କ ପାଖରେ ସେଇ ପୁରୁଣା ଘରେ ଚୂନ ମାରି ପାରୁନଥିଲେ, କେଉଁ ଘରେ ରହୁଥିଲେ, ଆଜି 6 ମହଲା ବିଲ୍ଡିଂ ଆପଣ ତିଆରି କରିଛନ୍ତି, ସେ ଟଙ୍କା କେଉଁଠୁ ଆଣିଲେ? 400ରୁ 600 ଖଣ୍ଡ ଜମି କିଣିଲେ, ଟଙ୍କା କେଉଁଠୁ ଆଣିଲେ? ଆଉ କ'ଣ କହୁଛନ୍ତି ଆପଣ ରଜା ଘରର ପୁଅ? ମୁଁ ତ ଶୁଣୁଥିଲି ଆପଣଙ୍କ ବାପା ରଜା ଘର ଗୁମୁସ୍ତା ଥିଲେ। ଆପଣ କେଉଁଠି ରଜା ଘରର ପୁଅ ହେଲେ ଆମେ ତ ତାର ଉତ୍ତର ଦେବା ପାଇଁ ମାନେ ମନେ କରୁନୁ। ଆପଣ କହିଲେ ଗୋଟେ, ମୁଁ ଶୁଣୁଥିଲି ଯେ ମୁଁ ରଜା ଘରର ପୁଅ। ଆମ ରଜା ଘରେ ଆମ ଗଞ୍ଜାମ ଜିଲ୍ଲାର ଓଡ଼ିଆ ସଂସ୍କୃତି ପରମ୍ପରା ହେଲା ତାସ ଖେଳିବା, ବାଡ଼ିଆ ଖେଳିବା ଆମ ଓଡ଼ିଆ ସଂସ୍କୃତି ପରମ୍ପରା। ଲଜ୍ଜା ଲାଗିବା କଥା, ତମେ ଆସ୍କା ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ ବଦନାମ କରାଉଛ। ଛି ଛି, କ'ଣ କହୁଛ? ବିଧାନସଭାରେ ତମେ ପ୍ରଶ୍ନ କରୁଛ ଆସ୍କା ଫୁଟର ଦରଦାମ ବଢ଼ିଯାଉ। ଲଜ୍ଜା ଲାଗିବା କଥା ଆପଣଙ୍କୁ ଯେ ଆସ୍କା ଫୁଟର ରେଟ୍ ବଢ଼ାଇବା ପାଇଁ ତମେ କହୁଛ। ତମ ପାଇଁ ଆଉ କୌଣସି ମୌଳିକ ସମସ୍ୟା ଆସ୍କାର ଦେଖାଗଲାନି, ଆସ୍କା ଫୁଟିର ରେଟ୍ ବଢ଼ାଇବା କଥା କହୁଛ। ଲଜ୍ଜା ଲାଗିବା କଥା। ସୁଧୁରି ଯାଅ। ଆଗାମୀ ଦିନରେ ପଞ୍ଚାୟତକୁ ଗଲେ ଆପଣଙ୍କୁ ଲୋକ ପ୍ରଶ୍ନ ପଚାରିବେ, ଏ ଆସ୍କା ଫୁଟି କଥା ହଉ କିମ୍ବା ତମେ ଯେଉଁ କହିଛ MPCS ଯେଉଁ ଜାଗା ବଣ୍ଟନ କଲା, ଲିଜ୍ରେ ଦେଲା, ତମେ ସେ ତା ଉପରେ ପ୍ରଶ୍ନ କଲ। ଆପଣ ବିଧାନସଭାରେ ପ୍ରଶ୍ନ କଲେ ସେ ଲିଜ୍ କେଉଁଭଳି ଭାବେ ବଣ୍ଟନ ହେଲା, ତାର କ'ଣ କ'ଣ ଅଛି। ତାପରେ କ'ଣ ଆପଣଙ୍କ ପାଟିରେ ବିଣ୍ଡା ମାରିଦେଲେ ଯେ ଆପଣ ଚୁପ୍ ହେଇଗଲ? ସେଇଟା ସର୍ବଜନୀନ କର, ଲୋକଙ୍କୁ ଜଣାଅ, ତାପରେ ସ୍ୱର ଉତ୍ତୋଳନ କର। ଏତେ ବଡ଼ ଜାଗା, ସେ ଜାଗାଟି କ'ଣ ହେଇଥାନ୍ତା? ଲୋକମାନଙ୍କର କାର୍ଯ୍ୟରେ ଆସିଥାନ୍ତା। ଆଜି ବସଷ୍ଟାଣ୍ଡ ହେଇଥାନ୍ତା, ମେଡ଼ିକାଲଟେ ହେଇଥାନ୍ତା। ଆଜି ମେଡ଼ିକାଲରେ ନେଇ ତୁମେ ଜଙ୍ଗଲ ଭିତରେ କରାଉଛ। କ'ଣ କ'ଣ ତୁମେ ନ କରିଛ? ମେଡ଼ିକାଲ ତୁମେ ବିଲ୍ଡିଂ ବନ୍ଦ କଲ ପଇସା ପାଇଁ। ଆଜି ବ୍ରିଜ୍ କେବେ ଆପଣ କହୁଛ ମୁଁ ରୋଡ଼ ଘାଟ ବିକାଶ କରୁଛି, କରିଛ ସତ, କେବେ ତାର ଟେଣ୍ଡର ହେଉଛି, ନୋଟିସ୍ କେବେ ବାହାରୁଛି, ଟେଣ୍ଡର କେବେ ହେଉଛି, ଏଗ୍ରିମେଣ୍ଟ କେବେ ହେଉଛି, କାମ କେବେ ହେଉଛି? ଟିକେ ଅନୁଧ୍ୟାନ କରନ୍ତୁ ଆସ୍କା ସହରବାସୀ ଯେ ଟେଣ୍ଡର ହେଇସାରିଲା ପରେ, ଏଗ୍ରିମେଣ୍ଟ ହେଇସାରିଲା ପରେ 6 ମାସ 5 ମାସ ଲାଗୁଛି। ଯେତେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ମାନେ ତାଙ୍କ ପାଖରେ ଯାଇ ମୁଣ୍ଡିଆ ନ ମାରିଛନ୍ତି, ତାଙ୍କର 5% ଯେଉଁ ସେ ନେଉଛନ୍ତି ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଇପାରୁନାହିଁ। ଏଭଳି ଅନେକ ସମସ୍ୟା ଅଛି, ଆଗକୁ ଆହୁରି କହିବୁ। ତେଣୁକରି ଉଭୟ ବାପା ପୁଅ ସୁଧୁରି ଯାଅ, ଲୋକଙ୍କ କଥା ବୁଝ। ଏଭଳି କଟାକ୍ଷ କରି ଲୋକମାନଙ୍କୁ କରି ନଚି ସେନା ଅମକ ସେନା ଏସବୁ ଜିନିଷ କହିବ, ଆଗାମୀ ଦିନରେ ତୁମର ଆହୁରି ଅନେକ କଥା ଅଛି, ପର୍ଦ୍ଦାଫାଶ କରାଯିବ।
ଆଜ୍ଞା, ଆପଣ ଏବେ ଅଭିଯୋଗ ଆଣୁ
ଆଉ ଗୋଟେ କଥା କହୁଥିଲି, ଏଠି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ତାରିଣୀ ସାହୁ। ସେ ମହୋଦୟ ଯିଏକି ପାଣ୍ଡିଆପଥର ପଞ୍ଚାୟତର ଯନ୍ତ୍ରୀ ଭାବେ ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁ ଫାର୍ମ ହାଉସ୍ ଅଛି ସିଧାସଳଖ ସେ ପାଣ୍ଡିଆପଥର ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ମୌଜାରେ ଯାଉଛି। ସେଠି ଆଜ୍ଞା ଆପଣମାନେ ଦେଖନ୍ତୁ, ଆମେ ତ RTI ମାଧ୍ୟମରେ ମାଗି ସାରିଛୁ, ସେଠି କେଉଁ କେଉଁ ଭଳି ଭାବେ ପଞ୍ଚାୟତ ସମିତିର ଅନେକ ଟଙ୍କା ସେ ଭିତରେ ଖର୍ଚ୍ଚ କରି ସେ ଫାର୍ମ ହାଉସ୍ର ବିକାଶ କରି ସେମାନେ ଚାଲିଛନ୍ତି। ଗୋଟିଏ ବି ଆସ୍କାର ବିକାଶ, ସିଏ ହେଉଛି ଖମ୍ବେଶ୍ୱରୀ ପୋଲ୍ଟ୍ରି ଫାର୍ମର ବିକାଶ। ତୁମକୁ କ'ଣ ଦେଖାଯାଉନି ବାବୁ? ଆରେ ବାବୁ, ସରକାରୀ ଅର୍ଥରେ ତୁମେ ଦରମା ପାଉଛ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଆପଣଙ୍କୁ ଭୁଲିଗଲି। ମାନ୍ୟବର ବିଧାୟକକୁ 2 ବର୍ଷ ହେଲା ସେ ନିର୍ବାଚିତ ହେଲେ, ମୁଁ ପାଖାପାଖି 20 ଥର ଫୋନ୍ କଲ୍ କରିଥିବି, ସେ ଫୋନ୍ ମୋର ଉଠାଉନାହାନ୍ତି। ଆଉ ଲୋକଙ୍କୁ କହୁଛନ୍ତି ମୋତେ ଫୋନ୍ କରୁଛି। ମୁଁ କାହିଁକି ଫୋନ୍ କରୁଛି? ମୋର ସମସ୍ୟା, ଆମର ପଞ୍ଚାୟତରେ ଥିବା ସମସ୍ୟାକୁ ନେଇ ମୁଁ କହୁଛି। ଆମର ଗୋଟେ ଗାଁ ଅଛି ରାମନାପୁଲି, ଯେଉଁଠିକି ଆମର ଆଦିବାସୀ ହରିଜନର 50 ଘର ପାଖାପାଖି ରୁହନ୍ତି। ସେଠି ଗୋଟେ ପାଣି ଟାଙ୍କି ହେଇଛି, ସେଠି ଇଲେକ୍ଟ୍ରିଫିକେସନ୍ ଅଛି। କିନ୍ତୁ ଯେଉଁ ଠିକାଦାର ସେ କାମଟି କରିକି ଯାଇଥିଲା, ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ହେଇପାରିନଥିଲା। ଏବେ ହେଲା ପରେ ସେ ଅଚଳ ଅବସ୍ଥାରେ ଅଛି। ବାରମ୍ବାର ଅଭିଯୋଗ କଲୁ, କହିଲା ପରେ ମଧ୍ୟ ତା'ର କିଛି ବିଚାର କରାଯାଉନି କି ସେଠି ପାଣି ସେମାନେ ପାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ୟା ପାଇଁ ମୁଁ ଫୋନ୍ କରିଛି ତାଙ୍କୁ। ଭଏସ୍ କଲ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ମଧ୍ୟ ଭଏସ୍ ମେସେଜ୍ ପଠାଇଛି। ତାପରେ ମଧ୍ୟ ତମେ ସରକାରର MLA ଅଛ, ତମେ ଆମ ଟିକସରୁ ଦରମା ପାଉଛ, ତମକୁ ଫୋନ୍ ବିଲ୍ ମଧ୍ୟ ଦିଆହେଉଛି, ତମେ ଆମ ଫୋନ୍ ଉଠାଇବା ପାଇଁ ବାଧ୍ୟ। ନଚେତ୍ ତମେ ଗାଁକୁ ଆସ, ଆମେ ତମକୁ ପ୍ରଶ୍ନ ପଚାରିବୁ। ତମେ ପଇସା ନେଉଛ, ଫୋନ୍ ବିଲ୍ ପଇସା ନେଉଛ ମାନେ ଆମର ଫୋନ୍ ଉଠେଇବ ଏବଂ ଆମକୁ ଜବାବ ଦେବ। ନଚେତ୍ ଆଗାମୀ ଦିନ ତ ପଞ୍ଚାୟତ ନିର୍ବାଚନ ଆସ, ଆମେ ତୁମକୁ ରାଜରାସ୍ତାରେ ପଚାରିବୁ, ତମେ କ'ଣ କରୁଛ, ତମର ବିକାଶ କେତେ କରିଛ, ଆମେ ସବୁ ତାର ପର୍ଦ୍ଦାଫାଶ କରିବୁ।